ଚର୍ଚ୍ଚାରେ ଗଗନଚାରୀଙ୍କ ହିରୋଇନ ପତ୍ନୀ। ମିଶନ ଗଗନୟାନର ୪ ମହାକାଶଚାରୀଙ୍କ ମଧ୍ୟରୁ ଜଣକୁ ବିବାହ କରିଛନ୍ତି ଜଣେ ମାଲାୟଲମ ଅଭିନେତ୍ରୀ ଲୀନା। ଭାରତୀୟ ବାୟୁସେନା ଫାଇଟର ପାଇଲଟ ପ୍ରଶାନ୍ତ ବାଲକ୍ରିଷ୍ଣନ ନାୟରଙ୍କ ପତ୍ନୀ ହେଉଛନ୍ତି ମାଲାୟଲମ ଅଭିନେତ୍ରୀ ଲୀନା। ଭାରତର ବହୁ ପ୍ରତୀକ୍ଷିତ ତଥା ବହୁ ଚର୍ଚ୍ଚିତ ଏବଂ ପ୍ରଥମ ମାନବବାହୀ ମହାକାଶ ମିଶନ ଗଗନୟାନର ମହାକାଶଚାରୀ ଭାବେ ପ୍ରଶାନ୍ତ ବାଲକ୍ରିଷ୍ଣନ ନାୟରଙ୍କ ନାମ ଘୋଷଣା ହେବାର ଦିନକ ପରେ ନିଜର ବିବାହ ଖବର ପ୍ରକାଶ କରିଛନ୍ତି ଅଭିନେତ୍ରୀ ଲୀନା। ଏନେଇ ସେ ଇନଷ୍ଟାଗ୍ରାମରେ ଏକ ପୋଷ୍ଟ କରି ସୂଚନା ଦେଇଛନ୍ତି। ମଙ୍ଗଳବାର ଗଗନୟାନର ୪ ମହାକାଶଚାରୀଙ୍କ ନାମ ଯେତେବେଳେ ପ୍ରଧାନମନ୍ତ୍ରୀ ଘୋଷଣା କଲେ, ସେତେବେଳେ ଖୁବ୍ ଆନନ୍ଦରେ ଝୁମି ଉଠିଥିବା, ଗର୍ବିତ ଆଖିରେ ଲୁହ ଭରି ଯାଇଥିବା ଲୋକଙ୍କ ମଧ୍ୟରେ ଜଣେ ଥିଲେ ମାଲାୟଲମ ଅଭିନେତ୍ରୀ ଲୀନା। ପୁରା ଦେଶର ଖୁସିଠୁ କିଛି ନିଆରା ଥିଲା ଲୀନାଙ୍କ ଆନନ୍ଦ। ଏ ଆନନ୍ଦର କାରଣ ପରଦିନ ତାଙ୍କ ଇନଷ୍ଟା ଆକାଉଣ୍ଟ ଜରିଆରେ ଜଣାପଡ଼ିଥିଲା, ଯେଉଁଠାରେ ପ୍ରଥମ ଥର ଲାଗି ପ୍ରଶାନ୍ତଙ୍କ ସହିତ ନିଜର ବିବାହକୁ ସାର୍ବଜନୀନ କରିଥିଲେ ଲୀନା। ଏକ ଫଟୋ ସେୟାର କରି ଅତି ଗର୍ବର ସହିତ ନିଜକୁ ପ୍ରଶାନ୍ତଙ୍କ ପତ୍ନୀ ବୋଲି ଲେଖିଥିଲେ। ଲୀନା ଲେଖିଥିଲେ, ଏ ମୁହୂର୍ତ୍ତ ପୁରା ଦେଶ, ତାଙ୍କ ରାଜ୍ୟ କେରଳ ଏବଂ ବିଶେଷ କରି ବ୍ୟକ୍ତିଗତ ଭାବେ ତାଙ୍କ ପାଇଁ ଅତ୍ୟନ୍ତ ଖୁସିର ଦିନ। ଲୀନାଙ୍କ ଅନୁସାରେ ପ୍ରଶାନ୍ତଙ୍କ ସହ ତାଙ୍କ ବିବାହ ଜାନୁଆରୀ 17ରେ ପାରମ୍ପରିକ ରୀତିନୀତିରେ ସମ୍ପନ୍ନ ହୋଇଥିଲା। ପ୍ରଶାନ୍ତ ଓ ତାଙ୍କ ବିବାହ ଥିଲା ଆରେଞ୍ଜ ମ୍ୟାରେଜ, ମାତ୍ର ଅତ୍ୟନ୍ତ ବ୍ୟକ୍ତିଗତ ଢଙ୍ଗରେ ବିବାହ ଅନୁଷ୍ଠିତ ହୋଇଥିଲା। କିଛି ସରକାରୀ ଜରୁରୀ ଗୋପନୀୟତା ରକ୍ଷା କରିବା ଲାଗି ଏହି ବିବାହକୁ ଗୋପନ ରଖାଯାଇଥିଲା। ନିଜର ବିବାହ ଖବର ପ୍ରକାଶ କରିବାକୁ ଲୀନାଙ୍କୁ 2024 ଫେବୃଆରୀ 27ରେ ସେ ଐତିହାସିକ ମୁହୂର୍ତ୍ତ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିଥିଲା, ଯେତେବେଳେ ସ୍ୱୟଂ ପ୍ରଧାନମନ୍ତ୍ରୀ ଦେଶକୁ ତଥା ପୁରା ବିଶ୍ୱକୁ ଗଗନୟାନ ମିଶନର ୪ ମହାକାଶଚାରୀଙ୍କ ନାଁ ଜଣାଇଥିଲେ। ଇତିହାସର ନୂଆ ଏକ ସୋପାନ ଛୁଇଁବାକୁ ଯାଉଛି ଭାରତୀୟ ମହାକାଶ ଗବେଷଣା କ୍ଷେତ୍ର। ନିଜସ୍ୱ ଉଦ୍ୟମରେ ଇସ୍ରୋ ପ୍ରଥମ ଥର ଲାଗି କକ୍ଷପଥକୁ ପଠାଇବ ମାନବବାହୀ ମହାକାଶଯାନ। ଭାରତ ପାଇଁ ଏହା ହେବ ଅତ୍ୟନ୍ତ ଗୌରବମୟ ଅଧ୍ୟାୟ। ଗଗନୟାନରେ ଯାତ୍ରା କରିବେ Group Captain Prashanth Balakrishnan Nair, Group Captain Angad Pratap, Group Captain Ajit Krishnan ଏବଂ Wing Commander Shubhanshu Shukla. Test pilot ଭାବେ ଏମାନଙ୍କର ରହିଛି ବିସ୍ତୃତ ଅଭିଜ୍ଞତା। ଜଣେ କ୍ୟାଟ୍ ଏ ଫ୍ଲାଇଂ ଇନଷ୍ଟ୍ରକ୍ଟର ଏବଂ ଟେଷ୍ଟ ପାଇଲଟ ଭାବେ ପ୍ରଶାନ୍ତ ନାୟରଙ୍କ ପାଖାପାଖି 3000 ଘଣ୍ଟାର ବିମାନ ଉଡ଼ାଣ ଅଭିଜ୍ଞତା ରହିଛି। Sukhoi 30 MKI, MiG 21, MiG 29, Hawk, Dornier, N-32 ଭଳି ବାୟୁସେନାର ପାଖାପାଖି ସବୁ ଫାଇଟର ପ୍ଲେନ୍ ଉଡ଼ାଇ ସାରିଛନ୍ତି ପ୍ରଶାନ୍ତ। ମହାକାଶର ଜଟିଳ ପରିବେଶରେ ସର୍ଭାଇଭ କରିବାର ଟ୍ରେନିଂ ପାଇଁ ଏମାନେ ରୁଷରେ ନେଇଛନ୍ତି କଡ଼ା ଟ୍ରେନିଂ। ଏବେ ବେଙ୍ଗାଲୁରୁ ଏଷ୍ଟ୍ରୋନଟ୍ ଟ୍ରେନିଂ ଫାସିଲିଟିରେ ରହିଛି ମହାକାଶଚାରୀମାନଙ୍କର ଅନ୍ତିମ ପର୍ଯ୍ୟାୟ ଟ୍ରେନିଂ। 2024 ଶେଷ ସୁଦ୍ଧା ସମାପ୍ତ ହେବ ଗଗନୟାନର ଅନ୍ତିମ ପର୍ଯ୍ୟାୟ ପ୍ରସ୍ତୁତି। 2025ରେ ହେବ ଲଞ୍ଚିଂ। ୪ ମହାକାଶଚାରୀଙ୍କୁ ନେଇ ପୃଥିବୀ ପୃଷ୍ଠରୁ 400 କିଲୋମିଟର ଉର୍ଦ୍ଧ୍ୱରେ ତଳ କକ୍ଷପଥରେ ପହଞ୍ଚିବ। 3 ଦିନ ରହଣି ପରେ ପୁନଃ ମହାକାଶଚାରୀମାନଙ୍କୁ ପୃଥିବୀକୁ ଫେରାଇ ଆଣିବ ଗଗନୟାନ। ମହାକାଶ ଯାତ୍ରା ପାଇଁ ଏ ମହାକାଶଚାରୀମାନେ ପିନ୍ଧିବେ ରୁଷ ନିର୍ମିତ space suit. Bureau report, Nandighosh TV.